ପିଲାମାନେ, ASMC ଚ୍ୟାନେଲକୁ ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଜି ଆମେ 8.2ର ଯେଉଁ ଅବଶିଷ୍ଟାଂଶ ପ୍ରଶ୍ନ ଗୁଡ଼ାକ ରହିଥିଲା, ତାକୁ ଆମେ ସମାଧାନ କରିବା। ତ ଏବେ ଆମେ ଯୋଗ ସମ୍ବନ୍ଧୀୟ, ଯେଉଁ ସଂଖ୍ୟା ରେଖାର ଯୋଗ ସମ୍ବନ୍ଧୀୟ କିଛି ପ୍ରଶ୍ନର ଉତ୍ତର ଆମେ କରିବା। ତ ଦେଖ ପିଲାମାନେ, ପ୍ରଥମ 3 ନମ୍ବର କରେ ଅଛି ଯୁକ୍ତ 3 ସହିତ ଯୁକ୍ତ 2ର ଯୋଗ କରିବା। ତେଣୁ ସଂଖ୍ୟା ରେଖାଟିଏ କରିବା। ତାହେଲେ କି କହିଛି? ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ପ୍ରତ୍ୟେକ ପ୍ରଶ୍ନର ସମାଧାନ ପାଇଁ ଗୋଟିଏ ସଂଖ୍ୟା ରେଖାର ସାହାଯ୍ୟ ନିଅ। ତେଣୁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ସଂଖ୍ୟା ରେଖା ଆମେ ଅଙ୍କନ କରିବା। ତ ବର୍ତ୍ତମାନ ଗୋଟେ ସଂଖ୍ୟା ରେଖା ତାହେଲେ ଏଇଠି ଆମେ ଅଙ୍କନ କରିବା। ତାହେଲେ କେତେ ହେଉଛି ଆମେ ଲେଖିବା। ତ ସମାନ ଦୂରତାରେ ପିଲାମାନେ ଆମେ ଏଠି ଭାଗ ଗୁଡ଼ା କରିଚାଲିବା। ତ ଦେଖ, ଆମେ ସଂଖ୍ୟା ରେଖାଟି ଅଙ୍କନ କରିଦେଲେ ଏବଂ ଆମର ଏଇଠି ଆମର ଆରମ୍ଭ ଯୋଉ ବିନ୍ଦୁଟି ଆମର ରହିଛି 0, ତାପରେ 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଯାଇଛି ଧନାତ୍ମକ ଦିଗଟି। ଋଣାତ୍ମକ ଦିଗଟିରେ -1, -2, -3, ମାନେ ବିୟୋଗ 1, ବିୟୋଗ 2, ବିୟୋଗ 3 ପର୍ଯ୍ୟନ୍ତ ଯାଇଛି। ଏଠି ପ୍ରଥମ ପ୍ରଶ୍ନରେ କ'ଣ ଅଛି ପିଲାମାନେ ଦେଖ, ଆମର ଅଛି ଯୁକ୍ତ 3 ସହିତ ଯୁକ୍ତ 2କୁ ଆମେ ଯୋଗ କରିବା। ତାମାନେ କ'ଣ? ଏଠି ଆମର ଦୁଇଟି ଯାକ ଧନାତ୍ମକ ସଂଖ୍ୟାର ଯୋଗ ରହୁଛି, ତେଣୁ ଏଇଟା ଧନାତ୍ମକ ଦିଗ ଆଡ଼କୁ ବଢ଼ିବ। ତାହେଲେ ଦେଖ, ପ୍ରଥମେ ଆମର 3 ଯିବ। ଦେଖ, 0ରୁ 3 ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଆସିବ। ତେଣୁ 0ରୁ 3 ପର୍ଯ୍ୟନ୍ତ ଆସିଲା। ଏଇଠି ଆମର 0ରୁ 3 ମାନେ +3, ଯୋଉ ଯୁକ୍ତ 3 ଅଛି, ତେଣୁ 0ରୁ ଆମର 3 ପର୍ଯ୍ୟନ୍ତ ଗଲା। ପୁଣି ତା ସହିତ ମିଶିବ ଯୁକ୍ତ 2, ଆଉ ଦୁଇଟି ଆମର ମିଶିବ। ତ ଦୁଇଟି ମିଶିଲେ ଏଇଠୁ ଏଇଟା ଗୋଟିଏ ଆସିଲା, ପୁଣି ଆଉ ଗୋଟେ ଏଇଠୁ ଏତିକି ଆସିଲା। ତ କେତେ ଫାଇନାଲି କେତେ ଆସିଲା? 5। ତେଣୁ ଆମର ସେଇଟା ତାର ଉତ୍ତର ହବ କେତେ? ଯୁକ୍ତ 3 ଯୁକ୍ତ 2, ଏହାର ଫଳଟା ଆମର ଆସିବ ସମାନ ହବ ଯୁକ୍ତ 3 ଯୁକ୍ତ ହେଲା ଯୁକ୍ତ 2। ତ ୟାର ଫଳ ଆସିବ ପିଲାମାନେ କେତେ ହବ ଆମର? 5। ଏଇଟା ହେଲା ଆନ୍ସର, ଏଇଟା ଆନ୍ସର। ଏଇଟା ହେଲା 5 ହେଲା ଆମର ଆନ୍ସର। ତେଣୁ ବର୍ତ୍ତମାନ ଏଇ 0ରୁ ଆମର ଏତିକି ପର୍ଯ୍ୟନ୍ତ ଫାଇନାଲି ଆମର ଆସିଲା ଫଳ। ତେଣୁ ଏଇ ଦୁଇଟାର ଯୋଗଫଳ ଏଇଠୁ ଆରମ୍ଭରୁ ଏତିକି ପର୍ଯ୍ୟନ୍ତ ଗଲା। ତେଣୁ ଏଇଟା ଆମର ଆସିଗଲା କ ନମ୍ବର ପ୍ରଶ୍ନ। ତ ସେଇଭଳି ଖ ନମ୍ବର ପ୍ରଶ୍ନରେ ପିଲାମାନେ ଆମେ କ'ଣ କରିବା ଦେଖିବା। ତ ଖ ନମ୍ବରରେ ବିୟୋଗ 2 ଯୁକ୍ତ 5। ତେଣୁ ଖ ନମ୍ବର ପାଇଁ ଗୋଟେ ଆମେ ଅଙ୍କନ କରିବା। ତେଣୁ ଆମର ଏଠି କେତେ ଆସିବ ଦେଖ, ବିୟୋଗ 2 ଅଛି। ପ୍ରଥମେ ବିୟୋଗ 2, ତାହେଲେ ଆମେ ଏଇଠୁ ବିୟୋଗ 2 ପର୍ଯ୍ୟନ୍ତ ଆସିବ, ଆମର ଏତିକି ପର୍ଯ୍ୟନ୍ତ ଆସିବ ଏଇଟା। ତ ବିୟୋଗ 2 ସହିତ ମିଶିବ, କେତେ ମିଶିବ ନା ଯୁକ୍ତ 5। ତେଣୁ ଯୁକ୍ତ ଯେହେତୁ ଧନାତ୍ମକ ଦିଗ ଆଡ଼କୁ 5ଟି ଯିବ, ତେଣୁ ଆମେ ଧନାତ୍ମକ ଦିଗ ଆଡ଼କୁ 5ଟି ନେଲେ କ'ଣ ହବ? ଏଇଠୁ ଗୋଟେ ଆସିଲା, ଏଠି ଦୁଇଟା ଆସିଲା, ତିନିଟା, 4, 5। ତ ଫାଇନାଲି ଆମର ଆସିଲା କେତେ ନା 3ରେ ରହିଲା। ତେଣୁ ଆମେ ଏଇଠି କ'ଣ କରିବା? ବିୟୋଗ 2 ଯୁକ୍ତ ହେଲା ଯୁକ୍ତ 5 ସମାନ ହବ 3। ଏଇଟା ହେଲା ଆନ୍ସର। ତ ଏଇ ଚିତ୍ରଟା ଦେଖ ପିଲାମାନେ, ଆମର ଖ ନମ୍ବର ପାଇଁ ଏଇଟା ହେଲା ତାର ସଂଖ୍ୟା ରେଖା ଏବଂ ତାର ଉତ୍ତର ଆସିଲା 3। ଆମେ ଏମିତି ମିଶେଇଲେ ମଧ୍ୟ ବିୟୋଗ 2 ଯୁକ୍ତ 5 ସମାନ 3 ହିଁ ଆସିବ। କାହିଁକି ନା ବିୟୋଗ 2 ସହିତ ଯୁକ୍ତ ଯେହେତୁ ଧନାତ୍ମକ 5 ମିଶିଲେ ଏଇ ବିୟୋଗ 2 ତାଠାରୁ କଟେଇ ନେବ। ତ ବିୟୋଗ 2 ଯୁକ୍ତ 5ରୁ 2 ବିୟୋଗ ପାଇଁ କଟିବ ଏବଂ 3ଟା ଆଉ ଧନାତ୍ମକ ରହିବ। ତେଣୁ ଯୁକ୍ତ 3 ବା ଖାଲି 3 ଏକା ଜିନିଷଟା। ତେଣୁ ଏଇଟା ଗଲା। ସେମିତି ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 8 ଯୁକ୍ତ ବିୟୋଗ 3। ତ ସେଥିପାଇଁ ଆମକୁ ସଂଖ୍ୟା ରେଖାଟି ଅଙ୍କନ କରିବାର ଅଛି।
ଦେଖ ପିଲାମାନେ, ଏଠି ଆମର ସଂଖ୍ୟା ରେଖା ଏଇଟା ଗ ନମ୍ବର ପାଇଁ। ଏଇଟା ହେଲା ପିଲାମାନେ ଆମର ଉତ୍ତର ହେଲା କ ନମ୍ବର ପାଇଁ, ଏଇଟା ହେଲା କ ନମ୍ବରର ଉତ୍ତର। ଏଇଟା ହେଲା ଖ ନମ୍ବର ପାଇଁ ଆମର ସଂଖ୍ୟା ରେଖା, ଏଇଟା ହେଲା ଗ ନମ୍ବର ପାଇଁ ଆମର ସଂଖ୍ୟା ରେଖା। ଗ ନମ୍ବର ପ୍ରଶ୍ନ ପାଇଁ ଏଇଟା ରହିଲା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଯୁକ୍ତ 8 ତା ସାଙ୍ଗରେ ବିୟୋଗ 3କୁ ମିଶାଇବା। ତେଣୁ ଯୁକ୍ତ 8 ମାନେ କେତେ ଆସୁଛି ଦେଖ, ଯୁକ୍ତ 8 ମାନେ ଏତିକି ପର୍ଯ୍ୟନ୍ତ ଆସିବ, ଆରମ୍ଭ ବିନ୍ଦୁ ଠାରୁ ଏତିକି ପର୍ଯ୍ୟନ୍ତ ଆସିଲା। ତ ହେଲା ଯୁକ୍ତ 8 ଆସିଲା, ତା ସାଙ୍ଗରେ ଯେହେତୁ ମିଶିବ ବିୟୋଗ 3, ତେଣୁ ବିୟୋଗ 3 ଯେହେତୁ ସେଇଟା ବିୟୋଗ 3ଟା କଟିବ, 8 ଠାରୁ କଟିବ, ତାହେଲେ କ'ଣ ହବ, ସେଇଠୁ ରିଟର୍ନ କରିବ 3ଟି, ତେଣୁ ମାନେ ଋଣାତ୍ମକ ଦିଗ ଆଡ଼କୁ 3ଟି ସେଠୁ ଘୁରିବ। ତେଣୁ ଏଇଠି 1 1 2 3, ତ ଫାଇନାଲି କୋଉଠି ପହଞ୍ଚିଲା 5 ଠାରେ। ତେଣୁ ଆମେ ଏଇଠି ଗ ନମ୍ବର ଲେଖିପାରିବା ଯୁକ୍ତ 8 ଯୁକ୍ତ ବିୟୋଗ 3 ସମାନ ହବ କେତେ ନା ଆମର 5। ଏଇଟା ହେଲା ଏହାର ଆନ୍ସର, ଯୋଉଟାକି ଗ ନମ୍ବର ପାଇଁ। ତେଣୁ ବର୍ତ୍ତମାନ ଆମେ ଘ ନମ୍ବର ପାଇଁ କ'ଣ କରିବା ପିଲାମାନେ ଦେଖ, ବିୟୋଗ 7 ସାଙ୍ଗରେ ଯୁକ୍ତ ହେଉଛି 4। ତେଣୁ ବର୍ତ୍ତମାନ ଏଠି ଆମେ କରିବା ଘ ନମ୍ବର ପାଇଁ ସଂଖ୍ୟା ରେଖାଟି ଅଙ୍କନ କରିବା। ଏଇଟା ଘ ନମ୍ବର ପାଇଁ ଚାଲିଛି ଏଇଟା। ତ ବର୍ତ୍ତମାନ ସଂଖ୍ୟା ରେଖାରେ ସ୍ଥାନ ଗୁଡ଼ାକ ନିରୂପଣ କରିବା। ତ ପିଲାମାନେ ଆମେ ଘ ନମ୍ବର ଦେଖ ବିୟୋଗ 7, ପ୍ରଥମେ ଆମେ ବିୟୋଗ 7କୁ ଆଣିବା। ଏଇଠାରୁ ଆମର ବିୟୋଗ 7 ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ଆସିବ। ଏଇଟା ଆମର ଆସିଲା ବିୟୋଗ 7। ତେଣୁ ବିୟୋଗ 7 ସାଙ୍ଗରେ ଯୁକ୍ତ ହବ କ'ଣ ନା ଯୁକ୍ତ 5 4, ତ ଧନାତ୍ମକ 4। ତେଣୁ ଧନରାଶି 4 ଯେହେତୁ ଯୁକ୍ତ ହବ, ଏଇଠୁ 4 ଆଡ଼କୁ ଧନାତ୍ମକ ଆଡ଼କୁ 4ଟି ଯିବ। ତେଣୁ ଏଇଠି ହେଲା 1 2 3 4, କୋଉ ଜାଗାରେ ପହଞ୍ଚିଲା ନା ବିୟୋଗ 3 ଜାଗାରେ ପହଞ୍ଚିଲା। ତେଣୁ ଆମର ଏଠି ଉତ୍ତର ଆସିବ କ'ଣ, ବିୟୋଗ 7 ଯୁକ୍ତ ହେଲା ଯୁକ୍ତ 4 ସମାନ ହବ ଆମର ବିୟୋଗ 3। ଏଇଟା ହେଲା ଏହାର ଉତ୍ତର, ଏଇଟା ହେଲା ଆନ୍ସର। ଏମିତି ମଧ୍ୟ ଦେଖ ପିଲାମାନେ, ବିୟୋଗ 7 ଯୁକ୍ତ 4 ଯେତେବେଳେ କରାଯାଉଛି ତ 4 ଧନାତ୍ମକ ପାଇଁ ଏଠୁ ଋଣାତ୍ମକର 4 କଟିଯିବ, ବାକି ଋଣାତ୍ମକ 3 ହିଁ ରହିବ। ତେଣୁ ଆମର ଆନ୍ସର ମଧ୍ୟ ଋଣାତ୍ମକ 3 ହିଁ ଆସିଛି। ତ ଏଇଟା ଘ ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ହେଇଗଲା। ତ ବର୍ତ୍ତମାନ ଆମେ ଅ ନମ୍ବରର ପ୍ରଶ୍ନଟେ କରିବା। ତ ଅ ନମ୍ବର ପାଇଁ ସଂଖ୍ୟା ରେଖାଟେ ଅଙ୍କନ କରିବା। ତ ଏଗୁଡ଼ାକ ପିଲାମାନେ ସବୁ ଗୁଡ଼ାକ ଆମର ମିଶୁଛି ଯୋଉ ଋଣ ଦିଗକୁ ବଢ଼ିବ, ତେଣୁ ଧନ ଦିଗର କୌଣସି ଆବଶ୍ୟକତା ନାହିଁ, ତେଣୁ ଋଣ ଆଡ଼କୁ ହିଁ ବଢ଼ିବ। ତେଣୁ ଏଇଠି ଦେବା 0, ଏଠି ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5, ବିୟୋଗ 6, ବିୟୋଗ 7, ବିୟୋଗ 8, ବିୟୋଗ 9, ବିୟୋଗ 10, ବିୟୋଗ 11। ତ ଏଠି ଆମେ ଧନାତ୍ମକ ଦିଗ ଆଡ଼କୁ ଗୋଟିଏ କେବଳ ଦେଇଛୁ। ତ ବର୍ତ୍ତମାନ ଦେଖ ବିୟୋଗ 3 ପ୍ରଥମେ ଆସିବ ବିୟୋଗ 3, ତାହେଲେ ଆରମ୍ଭ 0 ଠାରୁ ଆମର ବିୟୋଗ 3 ପର୍ଯ୍ୟନ୍ତ ଆସିଲା, ତା ସହିତ ପୁଣି ବିୟୋଗ 4 ମିଶିବ, ତେଣୁ ସେଟା ବିୟୋଗ ଦିଗରେ ହିଁ ବଢ଼ିବ, ତ ଋଣ ଭାର ବଢ଼ିବ। ତେଣୁ ବିୟୋଗ 3 ସାଙ୍ଗରେ ବିୟୋଗ 4କୁ ଯଦି ମିଶେଇବା ତାହେଲେ ବିୟୋଗ ରାଶିଟା 4 3 7 ଟୋଟାଲ ହେବ। ତ ବର୍ତ୍ତମାନ ଦେଖ ଏଠି 3 ଆମେ ପ୍ରଥମେ ବିୟୋଗ 3 ପର୍ଯ୍ୟନ୍ତ ଆମେ ଲେଖିଲୁ, ବିୟୋଗ 3 ପର୍ଯ୍ୟନ୍ତ ଆମେ ସଂଖ୍ୟା ରେଖାରେ ଅଙ୍କନ କଲୁ, ତାପରେ ମିଶିବ ସେଇ ସଂଖ୍ୟା ରେଖା ସହିତ ମିଶିବ ବିୟୋଗ 4, ତେଣୁ 4ଟି ପୁଣି ଏଇଠୁ ଆଗକୁ ବାଁ ଆଡ଼କୁ ବଢ଼ିବ, 1 ଋଣ ଦିଗ ଆଡ଼କୁ 2 3 4। ତ ବର୍ତ୍ତମାନ ଦେଖ ପିଲାମାନେ ଯୋଉଠି ପହଞ୍ଚିଲା ବର୍ତ୍ତମାନ ଏଇଠୁ ଏତିକି ପୁଣି ଏଠି 4ଟି, ତ ଫାଇନାଲି ଆମର ଏଇଠୁ ଆସିଲା ଏତିକି।
ତ ଏଇଟା ହେଲା ଆମର ଫାଇନାଲି ଏତିକି ପର୍ଯ୍ୟନ୍ତ ଆମର ଆସିଲା। ତେଣୁ ଏଠି ଆମେ ଲେଖିପାରିବା କ'ଣ ନା ବିୟୋଗ 3 ଯୁକ୍ତ ହେଲା ବିୟୋଗ 4 ସମାନ ହେଲା ବିୟୋଗ 7। ତ ଏଇଟା ହେଲା ଆନ୍ସର। ଏଇଟା ପିଲାମାନେ ଆମର ଉ ନମ୍ବରର ଚିତ୍ର ଏବଂ ତାର ସମାଧାନ। କେତେ ଆସିଲା ଯୋଗଫଳଟା ସେଠି ଶୋ କରିଦେଉଛି, ବିୟୋଗ 7। ତେଣୁ ଏଇଟା ହିଁ ଆମର ଉତ୍ତର। ତ ଏଠି ଦେଖ ପିଲାମାନେ, ବିୟୋଗ 7 ମୁଁ ଏଇଠି ମଧ୍ୟ ରାଉଣ୍ଡ ମାରିଦେଉଛି, ଏଇଟା ହିଁ ଆମର ଆନ୍ସର ଆସିଛି। ଏଠି ଆମର କେତେ ଆସିଛି ଦେଖ, ବିୟୋଗ 3, ଏଇଟା ହିଁ ଆମର ଆନ୍ସର ଆସିଛି। ତ ଏଠି ଆସିଛି କେତେ ଦେଖ, ଆମର ଏଠି 5, ଏଇଟା ହିଁ ଆମ ଆନ୍ସର ରହିଛି। ତ ସେମିତି ଖ ନମ୍ବରରେ ଆନ୍ସରଟା କେତେ ରହିଛି ଆମର ଦେଖ, 3, ଏଇଠି ରହିଛି ଆନ୍ସର। ତ କ ନମ୍ବରରେ କେତେ ଆସିଛି ଦେଖ, 5, ଏଇଟା ହେଲା ଆମର ଆନ୍ସର। ତ ଏଇଗୁଡ଼ାକ ଆମର ଆନ୍ସର ଯୋଗ ଫଳର। ଏଇଗୁଡ଼ାକ ଆମର କ ନମ୍ବର ପାଇଁ ଏଇଟା ହେଲା ଯୋଗଫଳ ଆମର, ଖ ନମ୍ବର ପାଇଁ ଏଇଟା, ଗ ନମ୍ବର ପାଇଁ ଏଇଟା, ଘ ନମ୍ବର ପାଇଁ ଏଇଟା ଆସିଲା, ଗ ନମ୍ବର ପାଇଁ ଏଇଟା ଆସିଲା। ପୁଣି ଚ ନମ୍ବରରେ କରିବା। ଦେଖ ପିଲାମାନେ, ଆମର ଧନାତ୍ମକ ଦିଗରେ 5 ରହିଛି, ଯୁକ୍ତ 5 ସହିତ 0, 0 ମିଶିଲେ କୌଣସି କିଛି ପରିବର୍ତ୍ତନ ଆସିବ ନାହିଁ, ସେଇ 5 ହିଁ ରହିବ। ତେଣୁ ସଂଖ୍ୟା ରେଖାରେ 5 ପର୍ଯ୍ୟନ୍ତ ହିଁ ଇଣ୍ଡିକେଟ୍ କରାଯିବ। ତେଣୁ ବର୍ତ୍ତମାନ ଦେଖ, ତ ଦେଖ ପିଲାମାନେ, ଏଠି ଯୁକ୍ତ 5 ଆମର ପ୍ରଥମେ ନେବାର ଅଛି। ତେଣୁ ଆମର ଏଠି 0ରୁ 5 ପର୍ଯ୍ୟନ୍ତ ଆସିବ। 0ରୁ 5 ପର୍ଯ୍ୟନ୍ତ ଆସିଲା। ତୀର ଚିହ୍ନ ଦିଆଅଛି ଦେଖ ପିଲାମାନେ, ଯାଇକି କୋଉଠୁ ପହଞ୍ଚୁଛି ସେ ତୀର ଚିହ୍ନ ତାକୁ ଦର୍ଶାଉଛି। ତ 5 ପର୍ଯ୍ୟନ୍ତ ଗଲା ଧନାତ୍ମକ ଦିଗରେ, ସେଇ ତା ସହିତ 0 ମିଶିବ, କିଛି ବି ମିଶିବାର ନାହିଁ। 0 ମିଶିଲେ କ'ଣ ହବ? ସେତିକି ହବ। ତେଣୁ ଆମର ଉତ୍ତର କେତେ ହବ ଏଠି? ଯୁକ୍ତ 5 ଯୁକ୍ତ 0 ସମାନ ସେଇ 5 ହିଁ ହବ। ଏଇଟା ହେଲା ଆନ୍ସର। ତେଣୁ ଏଠି 5 ଆମର ଆନ୍ସର ରହିଲା। ତେଣୁ ବର୍ତ୍ତମାନ ପିଲାମାନେ, ଏଇଠି ଆମର 3 ନମ୍ବର ପ୍ରଶ୍ନର ଯୋଉ ସଂଖ୍ୟା ରେଖାରେ ଯୋଗ କରିବା କଥା, ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ଲେଖା ଚିତ୍ର ଅଙ୍କନ କରିବାର ଅଛି, ଅର୍ଥାତ୍ ଗୋଟେ ସଂଖ୍ୟା ରେଖା ଅଙ୍କନ କରି ଦର୍ଶାଇବାର ଥିଲା, ଏଠି ଆମେ କରିଦେଲୁ। ତ ଦେଖିବ ପିଲାମାନେ, ଟିକେ ଏଠି ଭିଡ଼ି ଯାଇଛି, ତ ଅସୁବିଧା କିଛି ନାହିଁ। ତମର ଏଇଟା ପ୍ରଶ୍ନ ଥିଲା, ତା ପାଇଁ ଯୋଉ ଆମେ ସଂଖ୍ୟା ରେଖାଟା ଅଙ୍କନ କଲା ପରେ ଉତ୍ତରଟା କ'ଣ ଆସିବ? ବିୟୋଗ 3 ଯୁକ୍ତ 2 ସମାନ 5। ତ ଖାଲି ଉତ୍ତରଟା ମଧ୍ୟ ମୁଁ ଲେଖିପାରିଥାନ୍ତି। ତ ପୁଣି ସେଇ ବିୟୋଗ 3 ଯୁକ୍ତ 2 ସମାନ କେତେ ହେବ, ସେଇ 5 ଏଠି ଆମେ ଲେଖିଦେଇଛୁ। ତ ଏଇଥିରେ ଆମର 3 ନମ୍ବର ପ୍ରଶ୍ନଟି ସରିଲା। ତ ପିଲାମାନେ, 4 ନମ୍ବର ପ୍ରଶ୍ନରେ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନ ଲାଗି ଗୋଟିଏ ଲେଖାଏଁ ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କର। ତ ଆମେ 3 ନମ୍ବର ପ୍ରଶ୍ନରେ ଯୋଗ କରିବା ଦେଖିଲେ, ବର୍ତ୍ତମାନ ଆମେ ବିୟୋଗ କରିବା। ତ ଦେଖିବା ତାହେଲେ ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ, ଯୁକ୍ତ 5ରୁ ଯୁକ୍ତ 3ଟାକୁ ବିୟୋଗ କରିବାର ଅଛି। ତ ତାହେଲେ କରିବା ଆମେ ସଂଖ୍ୟା ରେଖାରେ କ'ଣ କେମିତି କରିବା? ତ ସମାନ ଦୂରତାରେ ଭାଗ କରି ଚାଲିବା ପିଲାମାନେ। ତମେ ଠିକ ମାପ ନେଇକି ଦେଖିବ, ସମାନ ଯେମିତି ହବ ଭାଗ ଗୁଡାକ ସେମିତି କରିବ, ଭଲ ଲାଗିବ। କାହିଁକିନା ଏଇଟା ଗ୍ରାଫିକାଲି ଚିତ୍ର ମାଧ୍ୟମରେ ଯେହେତୁ ଦର୍ଶାଯାଉଛି, ଚିତ୍ରଟା ଭଲ ହେଲେ ସୁନ୍ଦର ଲାଗିବ। ତ ଯୁକ୍ତ 5ରୁ ଯୁକ୍ତ 3କୁ ବିୟୋଗ କରିବା। ତ ଦେଖ ଏଠି ଯୁକ୍ତ 5, ତେଣୁ ପ୍ରଥମେ ଆମେ ଯୁକ୍ତ 5କୁ ଯିବା। ଆମେ ଯୁକ୍ତ 5କୁ ଗଲୁ, ତ ସେଇଠୁ ଆମର କ'ଣ କରିବା ନା ବିୟୋଗ ହେଇଯିବ ଯୁକ୍ତ 3, ମାନେ ତିନୋଟି ଯୁକ୍ତ ରାଶି ବିୟୋଗ ହେଇଯିବ, ମାନେ ସେଇଠୁ କମିଯିବ। ତେଣୁ ବର୍ତ୍ତମାନ ଯାଇଥିଲା ଆରମ୍ଭ ବିନ୍ଦୁରୁ ଯୁକ୍ତ 5 ପର୍ଯ୍ୟନ୍ତ, ସେଇଠୁ ତିନିଟି ଆମର ଫେରି ଆସିବ। ତ 1, 2, 3। ତ ଫାଇନାଲି କୋଉ ଜାଗାରେ ପହଞ୍ଚିଲା? 2ରେ। ଏଇଟା ହିଁ ହେଲା ତାର ଉତ୍ତର ପିଲାମାନେ। ତେଣୁ ଆମେ ଲେଖିବା କ'ଣ ନା ୟାର ଉତ୍ତର ଆସିବ ଯୁକ୍ତ 5 ବିୟୋଗ ଯୁକ୍ତ 3 ସମାନ ଆସିବ କେତେ ନା 2। ଏଇଟା ହେଲା ଆନ୍ସର। ଏଇଟା ଆମର କ ନମ୍ବର ଏଇଟା ପ୍ରଶ୍ନ ଥିଲା।
ତାର ସରଳୀକୃତ ଯୋଉ ଆମର ସଂଖ୍ୟା ରେଖାରେ ସରଳୀକୃତ ମାନଟି ଆମେ ଯାହା ପାଇଲୁ, ସେଟା ଏଠି ଆମେ ଲେଖିଦେଲୁ ଏବଂ ଏଠି ମଧ୍ୟ ମୁଁ ଇଣ୍ଡିକେଟ୍ କରିଦେଇଛି ଚିତ୍ରରେ ମଧ୍ୟ। ତ ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ଦେଖିବା। ଯୁକ୍ତ 7ରୁ ବିୟୋଗ 4କୁ ପୁଣି ବିୟୋଗ କରିବା। ତାହେଲେ ଆମେ ଜାଣିଛୁ ପିଲାମାନେ, ବିୟୋଗଟାକୁ ପୁଣି ବିୟୋଗ କଲେ ଯୋଗ ହେଇଯାଏ। ତାହେଲେ 7 ଯୁକ୍ତ 4। ତେଣୁ ଏଠି 7 ଯୁକ୍ତ 4ର ଫଳ ହବ କ'ଣ? ଯାହା ସେଇଟା ହଉଛି ଯୁକ୍ତ 7ରୁ ବିୟୋଗ 4କୁ ବିୟୋଗ କରିବା ଫଳଟା ସେଇ ସେତକ। ତ ବର୍ତ୍ତମାନ ଆମେ କରିବା ତାହେଲେ ଚିତ୍ରଟି ଅଙ୍କନ କରିବା। ଦେଖ ପିଲାମାନେ, ସଂଖ୍ୟା ରେଖାରେ ବର୍ତ୍ତମାନ ଆମେ 0 ଠାରୁ 11 ପର୍ଯ୍ୟନ୍ତ ଆମର ଧନାତ୍ମକ ଦିଗ ନେଲେ ଏବଂ ଋଣାତ୍ମକ ଦିଗ କେବଳ ଗୋଟିଏ ହିଁ ଏଠି ଇଣ୍ଡିକେଟ୍ କରାହେଇଛି, କାହିଁକିନା ଏଠି ଧନାତ୍ମକ ଗୁଡ଼ାକରେ ହିଁ ବାହାରିବ। ତେଣୁ ବର୍ତ୍ତମାନ ଆମର କେତେ ଆସିବ ଦେଖ, ଯୁକ୍ତ 7। ତେଣୁ ଏଇଠୁ ଆମର ଯୁକ୍ତ 7କୁ ଯିବ। ତେଣୁ ଏଇଠୁ ଯୁକ୍ତ 7 ଏତିକି ପର୍ଯ୍ୟନ୍ତ ଆସିବ। ତେଣୁ ଏଇଟା ଆସିଲା ଆମର ଯୁକ୍ତ 7। ତା ଦେହରେ ପୁଣି ବିୟୋଗ 4କୁ ପୁଣି ବିୟୋଗ କରିବା। ତେଣୁ ବିୟୋଗ 4କୁ ବିୟୋଗ କରିଦେଲେ କ'ଣ ହବ? ସେଟା ଯୁକ୍ତ 4 ହେଇଯିବ। ତାହେଲେ ବିୟୋଗ ରାଶିଟା 4 ଏପଟେ ଆସିଲା, ପୁଣି ତାକୁ ବିୟୋଗ କରିଦେବା ମାନେ କ'ଣ? ସେଟା ପୁଣି ଆଗକୁ ବଢିବ। ତେଣୁ 7 ପର୍ଯ୍ୟନ୍ତ ଗଲା ପରେ ବିୟୋଗ 4ର ପୁଣି ବିୟୋଗ ରୂପଟା ଯୁକ୍ତ 4 ହେଇଯିବ। ତେଣୁ ପୁଣି 4ଟି ଆଗକୁ ଯିବ। ତାହେଲେ ଏଇଠୁ 1, 2, 3, 4। ତ ଫାଇନାଲ କୋଉଠି ପହଞ୍ଚିଲା? 11ରେ ପହଞ୍ଚିଲା। ତ ଏଇଟା ହବ ପିଲାମାନେ ଏହାର ଉତ୍ତର। ତାର ଉତ୍ତର ହବ କ'ଣ ନା ଆମର ଯୁକ୍ତ 7 ବିୟୋଗ ବିୟୋଗ 4 ସମାନ ଆସିବ କ'ଣ ଆମର? ଏଇଟାକୁ ସରଳ କରିଦେଲେ ବି ପିଲାମାନେ କେତେ ଆସିବ? 7 ଯୁକ୍ତ 4 ହେଇଯିବ। କିନ୍ତୁ ବିୟୋଗଟାକୁ ପୁଣି ବିୟୋଗ କରିଦେଲେ ଯୁକ୍ତ ଆସେ। ତାହେଲେ ଏଠି ଆମର 11 ହବ। ତେଣୁ ଏଇଠି 11 ହବ ଆନ୍ସର। ତ ବର୍ତ୍ତମାନ ଆମର ଖ ନମ୍ବର ପ୍ରଶ୍ନଟି ମଧ୍ୟ ଆମର ଏଠି ଶେଷ ହେଲା। ତ ଗ ନମ୍ବର ପ୍ରଶ୍ନ ଦେଖିବା, ଯୁକ୍ତ 5ରୁ ଯୁକ୍ତ 8ଟାକୁ ବିୟୋଗ କରିବାର ଅଛି। ତ ତାହେଲେ ଅଙ୍କନ କରିବା ଚିତ୍ରଟିଏ। ତ ଦେଖ ପିଲାମାନେ, ଏଠି ଆମର ଯୁକ୍ତ 5 ରୁ ଯୁକ୍ତ 8ଟା ହିଁ ବିୟୋଗ ରହିବ। ତେଣୁ ଆମେ ପ୍ରଥମେ ଯୁକ୍ତ 5 ପର୍ଯ୍ୟନ୍ତ ଯିବା। ତ ଯୁକ୍ତ 5 ପର୍ଯ୍ୟନ୍ତ ଆମର ଏତିକି ଆସିଲା। ତ ଯୁକ୍ତ 5 ପର୍ଯ୍ୟନ୍ତ ଗଲା ବେଳକୁ ସେଇଠୁ ଆମର କେତେ ନା ଯୁକ୍ତ 8ଟି ବିୟୋଗ ହବ। ତେଣୁ ସେଠୁ ବିୟୋଗ ହେଇଯିବ, ମାନେ କମିଯିବ 8ଟି। ତେଣୁ ଆମେ ଗଣି ଗଣି 8ଟି କରିବା। 1, 2, 3, 4, 5, 6, 7, 8। ତେଣୁ ଆମର ଏଇଠି ଫାଇନାଲ ଆମର ଯୁକ୍ତ ଆମର 5ରୁ, ଯୁକ୍ତ 5ରୁ ଆମର 8ଟି ଯୁକ୍ତ ରାଶି ବିୟୋଗ ହେବ। ତେଣୁ 5ରୁ ଆମର 8ଟି ବିୟୋଗ ହେବ ମାନେ ସେଟା କମି ଆସିବ ବାଁ ଆଡ଼କୁ 8ଟି ଗଣି ଗଣି 1, 2, 3, 4, 5, 6, 7, 8। ତ ଫାଇନାଲି ଉତ୍ତର ହେଲା ବିୟୋଗ 3। ତେଣୁ ଆମେ ଲେଖିବା କ'ଣ ଏଠି ଉତ୍ତରରେ ଲେଖିଦେଇପାରିବା ଯେ ଯୁକ୍ତ 5ରୁ ଆମର ଯଦି ବିୟୋଗ କରିବା ଯୁକ୍ତ 8କୁ, ତାହେଲେ ଆମର ଫଳ ଆସିବ କେତେ ନା ବିୟୋଗ 3। ଏଇଟା ହେଲା ସଂଖ୍ୟା ରେଖା ସାହାଯ୍ୟରେ ଆମର ଏହା ଯୋଗ କରିଦେଲେ। ତ ବର୍ତ୍ତମାନ ଏଇଟା ଗ ନମ୍ବରର ମଧ୍ୟ ଆସିଲା। ତ ଘ ନମ୍ବର ସେମିତି କରିବା ପିଲାମାନେ, ଗୋଟେ ସଂଖ୍ୟା ରେଖା ଟାଣିବା। ତାହେଲେ ସେଟା ଖୋଳେଇଲୁନି ପିଲାମାନେ, ତାହେଲେ ତାକୁ ଆମେ ଆଉ ଥରେ ବଢ଼େଇବା। ତାକୁ ଲିଭେଇ ଦେଉଛି, ଆଉ ଥରେ କାଟିଦେଲେ ଭଲ ହେବ। ତ ଦେଖ ପିଲାମାନେ, ଏଠି କ'ଣ ଆସିବ ଆମର ଯୁକ୍ତ 4 ପ୍ରଥମେ ଯିବ। ତେଣୁ ଯୁକ୍ତ 4 ଏତିକି ପର୍ଯ୍ୟନ୍ତ ଅଛି ଯୁକ୍ତ 4, ତେଣୁ ଏଇଠୁ ଆମର ଯୁକ୍ତ 4 ପର୍ଯ୍ୟନ୍ତ ଯିବ। ଏତିକି ଗଲା ପରେ ସେଇଥିରୁ ବିୟୋଗ ହେଇଯିବ କ'ଣ ନା ବିୟୋଗ 7ଟା ବିୟୋଗ ହେବ। ତେଣୁ ବିୟୋଗ 7ଟା ଯେହେତୁ ବିୟୋଗ ହେବ, ତାହେଲେ ବିୟୋଗଟା ଆମର ପୁଣି ବିୟୋଗ ହେଇଗଲେ ଯୁକ୍ତ ହେଇଯିବ। ତେଣୁ ଆମର ଯୋଉ 4 ଥିଲା ଯୁକ୍ତ ରାଶି, ତା ସହିତ 7ଟା ପୁଣି ଯୁକ୍ତ ହେଇକି ଆଗକୁ ବଢିବ ସେଟା, ତାହେଲେ 4 ଯୁକ୍ତ 7 ଆସିବ। ତେଣୁ ବିୟୋଗଟାକୁ ପୁଣି ବିୟୋଗ କଲେ ଏଠି 4 ହେଇଯାଉଛି, ନାଇଁ 7 ହେଇଯାଉଛି। ତେଣୁ 4 ଯୁକ୍ତ 7, ତେଣୁ ଏଠି 4 ଆସିଲା, ପୁଣି ଗଣି ଗଣି 7ଟି ଆମକୁ ଆଗକୁ ଯିବାକୁ ହେବ। 1 2 3 4 5 6 7। ତ ବର୍ତ୍ତମାନ ଆମର ଯୁକ୍ତ 4 ସହିତ ଯେତେବେଳେ ବିୟୋଗ 7କୁ ବିୟୋଗ କରିବା, ତେଣୁ ଯୁକ୍ତ 4 ବିୟୋଗ 7ଟା ପୁଣି ବିୟୋଗ ହେଲେ ଯୁକ୍ତ ହେଇଯିବ। ତାହେଲେ 4 ଯୁକ୍ତ 7 ହେଇକି ତେଣୁ 4 ଆସିଲା, ପୁଣି ଆଉ 7ଟି ବଢ଼ିଲା, ତ କେତେ ଆସିଲା? 11 ଆସିଲା। ତେଣୁ ଆମର ଏଇଠି ଆମର ଉତ୍ତର ଆସିବ କେତେ ନା ଯୁକ୍ତ 4 ବିୟୋଗ ବିୟୋଗ 7 ସମାନ ଆସିବ 11। ଏଇଟା ହେଲା ଆନ୍ସର। ତ ଫାଇନାଲି ଆମର ଏଇଠୁ ଏତକ ପର୍ଯ୍ୟନ୍ତ ରହିଲା ଫଳ। ତ ସେମିତି 1 ନମ୍ବର ଦେଖ ପିଲାମାନେ, ବିୟୋଗ 4ରୁ ଆମେ ଯୁକ୍ତ ଏଇ ହଁ ବିୟୋଗ 4ରୁ ଯୁକ୍ତ 3କୁ ଆମେ ବିୟୋଗ କରିବା। ତ ଦେଖିବା ତା ପାଇଁ ଗୋଟେ ତାହେଲେ ଅଙ୍କନ କରିବା ଆମେ ସଂଖ୍ୟା ରେଖା। ତ ଦେଖ ପିଲାମାନେ, ଆମେ 1 ନମ୍ବର ପାଇଁ ଗୋଟେ ସଂଖ୍ୟା ରେଖା ଆମେ ଟାଣିଦେଲେ, ତ ସେଥିରେ କ'ଣ କହିଛି ଦେଖ, ବିୟୋଗ 4, ପ୍ରଥମେ ବିୟୋଗ 4କୁ ଆସିବ। ତେଣୁ ବିୟୋଗ 4 ଏଇ ଜାଗାରେ ଅଛି, ତେଣୁ ଆମେ ଆରମ୍ଭ ବିନ୍ଦୁ ଯୋଉ 0 ଠାରୁ ଏଇଠିକୁ ଆସିଲା ବିୟୋଗ 4। ତ ଏଠିକୁ ବିୟୋଗ 4 ହେଇଗଲା, ସଂଖ୍ୟା ରେଖାରେ ଆମେ ବିୟୋଗ 4କୁ ସ୍ଥାପନ କରିସାରିଲୁ। ତାପରେ ସେଥିରୁ ଆମକୁ ଯୁକ୍ତ 3ଟାକୁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ। ତେଣୁ ଯୁକ୍ତ 3ଟାକୁ ବିୟୋଗ କଲେ କ'ଣ ହବ ଦେଖ, ତାହେଲେ ଇଏ ବିୟୋଗ 4 ଅଛି, ପୁଣି ଯୁକ୍ତ 3କୁ ବିୟୋଗ କରିବା, ତାହେଲେ 3ଟା ପୁଣି ବିୟୋଗ ହେବ, ଯୁକ୍ତ 3ଟା ବିୟୋଗ ହେଲେ କ'ଣ 3ଟି ପୁଣି ବିୟୋଗ ହେଇକି ଆମର ବଢ଼ିବ। ଏପଟେ କ'ଣ ଆସିବ ତାହେଲେ 1 2 3। ତ ଦେଖ ବିୟୋଗ 4 ଯୋଉ ପ୍ରଥମେ ଆସିବା କଥା ବିୟୋଗ 4, ସେ ବିୟୋଗ 4ରୁ ପୁଣି ଯୁକ୍ତ 3ଟା ବିୟୋଗ ହେଇଯିବ। ତାହେଲେ କ'ଣ ଯୁକ୍ତ 3ଟା ବିୟୋଗ ହେଲେ କ'ଣ ବିୟୋଗ 3 ଆସିଲା, ତେଣୁ ବିୟୋଗ 4 ଆଉ ବିୟୋଗ 3 ତାହେଲେ କେତେ ହେବ ଟୋଟାଲି 4 ଆଉ 3 ଟୋଟାଲ ବିୟୋଗ ହେଲା 7 ବିୟୋଗ। ତେଣୁ ଟୋଟାଲ ଫାଇନାଲି ଆମର 7କୁ ଆସିଛି ବିୟୋଗ। ଏଇଟା ହେଲା ଆମର ତାର ଫଳ, ବିୟୋଗ ଫଳ। ତେଣୁ ବର୍ତ୍ତମାନ ଏଠି ଆମେ ଲେଖିବା ବିୟୋଗ 4 ବିୟୋଗ ଯୁକ୍ତ 3 ସମାନ ଆସିବ ବିୟୋଗ 7। ଏଇଟା ହେଲା ଆନ୍ସର। ତ ଦେଖ 1 ନମ୍ବରର ପ୍ରଶ୍ନ ବି ସରିଲା, 6 ନମ୍ବରଟି ରହିଲା। ବର୍ତ୍ତମାନ 6 ନମ୍ବର ଆମେ ସଂଖ୍ୟା ରେଖାଟି ଅଙ୍କନ କରିବା।
ତ ତା ପାଇଁ 6 ନମ୍ବର ପାଇଁ ପିଲାମାନେ ଆମେ ସଂଖ୍ୟା ରେଖାଟି ଅଙ୍କନ କରିଦେଲୁ। ତ ସେଥିରେ ଦେଖ, ତମର ବିୟୋଗ 6 ପ୍ରଥମେ ଆସିବ, ବିୟୋଗ 6। ତମ ବିୟୋଗ 6 ଏଇଠି ଅଛି, ତେଣୁ ଏଇଠୁ ଆମର ଆସିବ ବିୟୋଗ 6 ପର୍ଯ୍ୟନ୍ତ। ଦେଖ, ଏତିକି ଆସିଲା ବିୟୋଗ 6। ତ ବିୟୋଗ 6 ପର୍ଯ୍ୟନ୍ତ ଆସିଲା, ଆମର ସଂଖ୍ୟା ରେଖାରେ ସ୍ଥାପନ ହେଇଗଲା। ତାପରେ ବିୟୋଗ 5ଟାକୁ ପୁଣି ବିୟୋଗ କରିଦେବା, ତାହେଲେ ଏଇଟା ଯୁକ୍ତ 5 ହେଇଯିବ। ତାହେଲେ ବିୟୋଗ 6ରୁ ଯୁକ୍ତ ଯେତେବେଳେ 5 ହବ, ତାହେଲେ କ'ଣ ହବ? 5 ଧନାତ୍ମକ ଦିଗ ଆଡ଼କୁ ଯିବ। ତେଣୁ ବର୍ତ୍ତମାନ ଆମର କ'ଣ ହବ? ଆଉ 5ଟି ବର୍ତ୍ତମାନ ବିୟୋଗ 6 ପର୍ଯ୍ୟନ୍ତ ପହଞ୍ଚି ସାରିଲା ପରେ ସଂଖ୍ୟା ରେଖାରେ ବର୍ତ୍ତମାନ ବିୟୋଗ 5କୁ ପୁଣି ବିୟୋଗ କରିଦେଲେ ସେଟା ଯୁକ୍ତ 5 ହେଇଯିବ। ତାହେଲେ ବିୟୋଗ 6 ସହିତ ଯୁକ୍ତ 5 ହିଁ ହବ। ତେଣୁ 5ଟି ଆମର ଡାହାଣ ଆଡ଼କୁ ପୁଣି ରିଟର୍ନ କରିବ ଧନାତ୍ମକ ଦିଗ ଆଡ଼କୁ। ତେଣୁ 1, 2, 3, 4, 5। ତ କୋଉଠି ଆସିଲା? ବିୟୋଗ 1। ତେଣୁ ଏଇଟା ହିଁ ଆସିଲା ତାର ଫଳ, ବିୟୋଗ 1 ହିଁ ଆସିଲା ଫଳ। ତେଣୁ ଆମେ ଲେଖିବା କ'ଣ ନା ବିୟୋଗ 6 ବିୟୋଗ ବିୟୋଗ 5 ସମାନ ଆସିବ ବିୟୋଗ 1। ଏଇଟା ହେଲା ପିଲାମାନେ ଏହାର ଆନ୍ସର। ତେଣୁ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 8.2ର ଆମର 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଯେଉଁ ଥିଲା। ଆଜି ଆମେ 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସମାପ୍ତି କରିଛୁ। ତ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ତ ଭିଡ଼ିଓଟିକୁ ପସନ୍ଦ ଲାଗୁଥିଲେ ତମେ ଲାଇକ୍ ଟିକେ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ତମେ ସେୟାର କରିବ, କାହିଁକିନା ଯେଉଁ ପ୍ରତିଟି ଭିଡ଼ିଓ ଅପଲୋଡ଼ ହେଉଛି, ତମେ ସବସ୍କ୍ରାଇବ୍ କଲା ପରେ ସେଗୁଡ଼ାକ ସବୁ ତମ ପାଖରେ ପ୍ରଥମେ ପହଞ୍ଚିବ, ତମେ ଦେଖିପାରିବ। ତ ତାହେଲେ ପିଲାମାନେ, ଆଜି ପାଇଁ ରହୁଛି। ପୁଣି ଆଗାମୀ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଦେଖାହେବ। ରହୁଛି।